ଲକଡାଉନ ହେଲା, ହେଲେ କାହିଁକି ଆପଣଙ୍କର ସଂକ୍ରମଣ ତ କମିଲା ନାହିଁ? କାହିଁ କମିଲା ନାହିଁ ସଂକ୍ରମଣ? ଲକଡାଉନ ଆଗରୁ ଯେଉଁ ଦିନକୁ 10,000, ଲକଡାଉନ ପରେ ବି ସେଇ ଦିନକୁ 10,000। ତାହେଲେ ଲକଡାଉନ ହଉ କି ସଟଡାଉନ ହଉ, ସଂକ୍ରମଣ କମିଲାନି କାହିଁକି? ତାର ତ ବହୁତ କାରଣ ଅଛି। ତଥାପି ମୁଁ ଦୁଇଟି ଜିନିଷ ଉପରେ ଟିକେ ଆପଣଙ୍କର ଆଲୋକପାତ କରିବାକୁ ଚାହୁଁଛି। ପ୍ରଥମ ଜିନିଷ, ଆମେ ହେଉଛୁ ଅମାନିଆ। ସାଧାରଣ ଲୋକ ଯେପର୍ଯ୍ୟନ୍ତ ନ ବୁଝିଛନ୍ତି ଜିନିଷର ଗୁରୁତ୍ୱ, ସେ ପର୍ଯ୍ୟନ୍ତ ଆପଣ ଲକଡାଉନ କରନ୍ତୁ, ସଟଡାଉନ କରନ୍ତୁ, ଆପଣ ଯାହା ବି କରନ୍ତୁ, ତାର କିଛି ଫଳ ହେବ ନାହିଁ। ମୁଁ ତାର ଦୁଇଟା ଉଦାହରଣ ଦେବି। ଗୋଟିଏ ଉଦାହରଣ, ସକାଳୁ ଶୁଣିବାକୁ ମିଳୁଛି ମନ୍ଦିର ବନ୍ଦ ଅଛି। କ'ଣ ହେଇଗଲା? ପୋଲିସ ଅଛି, ଥାଉ, ଆମେ ପୋଲିସକୁ ଲୁଚିକିରି ଆମେ ମନ୍ଦିରକୁ ପଳେଇଲୁ ଆଉ ନନା ଆମକୁ ଲୁଚେଇକି ପୂଜା କରି ଛାଡ଼ିଦେଲେ। ଆଜ୍ଞା, ଆପଣ ସିନା ପୋଲିସକୁ ଲୁଚିକିରି ମନ୍ଦିରକୁ ଗଲେ ଆଉ ମନ୍ଦିରରେ ବହୁତ ଲୋକ ବି ଥିଲେ, କ'ଣ ଆପଣମାନେ କରୋନାକୁ ଲୁଚି ପାରିଲେ କି? ଟିକେ ଥରେ ଚିନ୍ତା କରି ଦେଖିବେ। ଆପଣ ପୋଲିସକୁ ଲୁଚିଯିବେ, ଆପଣ ତ କରୋନାକୁ ଲୁଚି ପାରିବେନି। କାହିଁକି ଏ କାମ କରୁଛନ୍ତି? ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି ଯୋଉ କଥା କୁହନ୍ତି। ଲୋକଙ୍କର ସଂକ୍ରମଣ ଯେମିତି, ମୃତ୍ୟୁ ସଂଖ୍ୟା ବି ସେମିତି। ସେଥିରେ ଆପଣ କାହାକୁ ଠକୁଛନ୍ତି, ନିଜେ ଥରେ ଚିନ୍ତା କରନ୍ତୁ। ଆଉ ଗୋଟେ ପଏଣ୍ଟ କହିବି। ଆପଣ ବଜାର ଘାଟକୁ ଆସନ୍ତୁ, ସଉଦା ମାର୍କେଟ, ମାଛ ମାର୍କେଟ, ପରିବା ମାର୍କେଟ, ଯୁଆଡ଼େ ଯାଆନ୍ତୁ ଆପଣ, ମୋତେ କାହିଁ ଲାଗୁନାହିଁ ସେଠି ଦେଖିଲେ ଜଣାପଡ଼ୁଛି ଯେ ସେଠି ଆପଣଙ୍କର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି, ଲୋକ ମାସ୍କ ପିନ୍ଧୁଛନ୍ତି ବା ଲକଡାଉନ ସଟଡାଉନ କିଛି ଜଣାପଡ଼ୁନାହିଁ। ସେଠି ଯାହାକୁ ଦେଖନ୍ତୁ, ଲୋକ ଆରାମରେ ବୁଲୁଛନ୍ତି, ଆରାମରେ ଗାଡ଼ି ମଟର ଚାଲୁଛି, ସବୁ ନର୍ମାଲ ଭଳିଆ ଲାଗୁଛି ଦେଖିଲେ। ଏଠି ଆପଣ କ'ଣ କହିବେ? ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ତାଙ୍କୁ ପଚାରିଲେ ସେ କହୁଛନ୍ତି, ହେ, ମୋତେ ସେଟା ଅଭ୍ୟାସ ନାହିଁ ତ, ମୋତେ ଅଣନିଶ୍ୱାସୀ ଲାଗୁଛି, ମୁଁ ମାସ୍କ ପିନ୍ଧେ ନାହିଁ, ଆଉ ପୋଲିସ ପଚାରିଲେ ମୁଁ ସେଇଆ କହିଦେବି। ଆଉ ଗୋଟିଏ ଜିନିଷ, ଆପଣ ଆଇଡେଣ୍ଟି କାର୍ଡ ଯେଉଁ ପକେଇକି ବେକରେ ଯାଉଛନ୍ତି, କିଏ ନିଜ ବାପାର ପକଉଛି, କିଏ ନିଜ ମାର ପକଉଛି, କେହି ଯଦି ପାଉନାହିଁ ସେ ତା ଛୁଆର ପକେଇ ଦେଇକି ଯାଉଛି। ଯେତେବେଳେ ପୋଲିସ ଧରୁଛି, ଅପଦସ୍ଥ ହଉଛନ୍ତି, ହଟହଟା ବି ହଉଛନ୍ତି। ଆପଣ ଏଠି ଚିନ୍ତା କଲେ, ଆପଣ କାହାକୁ ଠକୁଛନ୍ତି? ପୋଲିସକୁ ଠକୁଛନ୍ତି ନା ନିଜେ ଠକି ହଉଛନ୍ତି ନା କରୋନାକୁ ଠକୁଛନ୍ତି? ଆପଣ କାହାକୁ ଠକୁଛନ୍ତି, ଟିକେ ଚିନ୍ତା କରନ୍ତୁ। ଆଉ ଗୋଟେ ଜିନିଷ ଆପଣଙ୍କର କ'ଣ ରହିଲା? ଆପଣ ମୋଟରସାଇକେଲରେ ଯାଉଛନ୍ତି, ଆପଣଙ୍କୁ ପୋଲିସ ଧରିଲେ ଆପଣ ଗୋଟେ ପ୍ରେସକ୍ରିପସନ ପକେଟରୁ କାଢ଼ିକି ଆପଣ ଦେଖେଇବେ। ସେ ପ୍ରେସକ୍ରିପସନ ଯେଉଁ ପକେଟରୁ କାଢ଼ିକି ଦେଖେଇବେ, କାହାର ପ୍ରେସକ୍ରିପସନ? ସିଏ ଆପଣଙ୍କର କି ଆପଣ ପଡ଼ୋଶୀ ଘରର? ସିଏ କରେଣ୍ଟ ପ୍ରେସକ୍ରିପସନ କି ଆପଣଙ୍କର 15 ଦିନର, ମାସର, 6 ମାସ ତଳର, କିଏ କିଏ ବର୍ଷକ ତଳର ପ୍ରେସକ୍ରିପସନ ବି ପକେଟରେ ପକେଇ ବୁଲୁଛନ୍ତି। ଆପଣ କ'ଣ ଭାବୁଛନ୍ତି ଏ ଅମାନିଆ ଭିତରେ ଖାଲି ଯୁବ ସମାଜ ଅଛନ୍ତି? ନାଇଁ ଆଜ୍ଞା, ଯୁବ ସମାଜ ନାହାନ୍ତି। ଯୁବ ସମାଜଙ୍କ ସାଙ୍ଗରେ ଆପଣଙ୍କର ବୟୋଜ୍ୟେଷ୍ଠ ଲୋକମାନେ ବି ଅଛନ୍ତି, ଯେଉଁମାନେ ସବୁ ଜାଣି ଶୁଣିକିରି ବି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି। ଯଦି କହିବେ, କହିବେ, ହଁ, ଆମେ ସିନିୟର ସିଟିଜେନ, ତମେ ଆମକୁ କ'ଣ ପାଠ ଶିଖେଇବ? ଆପଣ କାହାକୁ ଠକୁଛନ୍ତି? ପୋଲିସକୁ ଠକୁଛନ୍ତି ନା ପ୍ରଶାସନକୁ ଠକୁଛନ୍ତି ନା ନିଜେ ଠକି ହେଉଛନ୍ତି? ଥରେ ଭଲ କି ଚିନ୍ତା କରନ୍ତୁ। ଅବସ୍ଥା ବହୁତ ଖରାପ ହେଲାଣି, ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ଦୟାକରି ଏ ଭୁଲ ଆଉ କରନ୍ତୁ ନାହିଁ। ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ବାରମ୍ବାର ହାତ ଧୁଅନ୍ତୁ ଆଉ ସବୁବେଳେ ପଜିଟିଭ ଥଟ୍ରେ ରୁହନ୍ତୁ, ନେଗେଟିଭ ଥଟ୍କୁ ଯାଆନ୍ତୁ ନାହିଁ। ଆଜି ଏତେ ଲୋକ ଭଲ ହେଲେ, ଆଜି ଅମକ ଟୀକାରେ ଏତେ ଲୋକ ଟୀକା ନେଲେ, ଆପଣ ପଜିଟିଭ କଥା ଚିନ୍ତା କରନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ। ନିଜର ସୁରକ୍ଷା କରନ୍ତୁ, ନିଜର ଫ୍ୟାମିଲିର ସୁରକ୍ଷା କରନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।